ବର୍ଷ ବର୍ଷ ଧରି ଆପଣ ବିଜେଡି ଥିଲେ, ଆପଣ ଗୋଟେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ। ଆଜି କ'ଣ ପରିସ୍ଥିତି ହେଲା, ଆପଣ ବିଜେପିକୁ ଆସିଲେ?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନୀ ସମୟରେ, ସର୍ବୋପରି ଧାନର ସହାୟତା ମୂଲ୍ୟ ବୃଦ୍ଧି ଯେଉଁ କଲେ, ଆଉ ଯାହା ରୋଡ଼ ରାସ୍ତା ବିଜୁଳି କଥା ଆପଣମାନେ ଦେଖିପାରୁଥିବେ ଗ୍ରାମୀଣ ଅଞ୍ଚଳରେ, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତା'ର ସ୍କିମ୍ଟାକୁ ଡବଲ ତାମାନେ ଗାଁ ଗହଳିରେ ପହଞ୍ଚାଇଛନ୍ତି। ତା'ର ଅଧିକରୁ ଅଧିକ ଲୋକ ଲାଭ ପାଉଛନ୍ତି, ପକ୍କା ଘର କରୁଛନ୍ତି। ତେଣୁକରି ଦେଖିଲୁ ଆମେ ବର୍ତ୍ତମାନ ସ୍ଥିତିରେ ଏ ଡବଲ ଇଞ୍ଜିନ୍ ସରକାରରେ ରହି ରାଜୁ ଭାଇର ଅଧୁରା ସ୍ୱପ୍ନକୁ ଯେମିତି ଜୟ ଢୋଲକିଆ ପୂରଣ କରିବା ପାଇଁ ବିଜେପିରେ ଯୋଗଦାନ କଲେ ଏବଂ ଆମେ ମଧ୍ୟ ଅନୁପ୍ରାଣିତ ନିଶ୍ଚିତ ଭାବେ ହେଇଛୁ। ଆମର ଅଞ୍ଚଳର ଯେଉଁ ଅଧୁରା ବିକାଶ କଥା ଅଛି, ତାକୁ ସରକାର ସହିତ ସାମିଲ ହେଲେ ଆମେ ଆଗକୁ ନେଇପାରିବୁ।
ସାର୍, 2 ଦିନ ପୂର୍ବରୁ ଯେଉଁ ରାଜ୍ୟସ୍ତରୀୟ ନେତା ଆସିଥିଲେ, ଆପଣ ମଧ୍ୟ ମଞ୍ଚାସୀନ ଥିଲେ, ଏମିତି କ'ଣ ହେଇଗଲା?
ଦେଖନ୍ତୁ, ଆମେ ଥିଲୁ ମଞ୍ଚାସୀନ ତ ଆମେ ରହିବୁ, ବିଭିନ୍ନ ଦଳରେ ଆମେ ରହୁଛୁ। ବର୍ତ୍ତମାନ ଯାହା ଆମର ହୃଦୟରେ ଆସିଲା, ହୃଦୟଙ୍ଗମ ହେଲା ଯେ ଏଥର ଡବଲ ଇଞ୍ଜିନ୍ ସରକାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପଦ୍ମଫୁଲ ହିଁ ଫୁଟିବ, ଆଉ ଏ ଆଶା ଆମର ସମସ୍ତଙ୍କର ଅଛି।
ସାର୍, ଆପଣ ସହ ଆଉ କିଏ କିଏ ମାନେ ଯୋଗଦାନ କଲେ?
ଆଜି 50ରୁ 60 ସରପଞ୍ଚ, ସମିତି ମେମ୍ବର, ପ୍ରତି ବ୍ଲକର ବ୍ଲକ ସଭାପତି, ବରିଷ୍ଠ କର୍ମକର୍ତ୍ତାମାନେ ଯୋଗଦାନ କରିଛନ୍ତି। ଆପଣ ଦେଖିପାରୁଥିବେ ଷ୍ଟେଜରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ସ୍ୱାଗତ କରୁଥିଲେ ଏବଂ ନୂଆପଡ଼ା ଜିଲ୍ଲା ମୋର ଦାୟିତ୍ୱରେ ରହିଲା, ନୂଆପଡ଼ା ଜିଲ୍ଲାକୁ ମୁଁ ମୋ ଦାୟିତ୍ୱରେ ଅଛି, ମୁଁ ବିକାଶ କରିବି। ସେ ସ୍ୱର୍ଗୀୟ ରାଜୁ ଭାଇଙ୍କର ଶ୍ରଦ୍ଧାଞ୍ଜଳିରେ ମଧ୍ୟ କହିଥିଲେ ଯେ ନୂଆପଡ଼ା ଜିଲ୍ଲା ମୋ ଦାୟିତ୍ୱରେ ରହିଲା, ରାଜୁ ଭାଇର ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବି ଏବଂ ସେଭଳି ଆଜି ବି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ଦାୟିତ୍ୱ ନେଇଛନ୍ତି, ଦାୟିତ୍ୱଭାର ନେଇଛନ୍ତି। ଆମେ ଆଶା ରଖିବୁ ସମ୍ପୂର୍ଣ୍ଣ ବିକାଶ ହେବା, ପଦ୍ମ ଫୁଟିବ, ପଦ୍ମ ଚିହ୍ନରେ ଲୋକ ଭୋଟ ଦେବେ, ଏଇଟା ଆମର ସମ୍ପୂର୍ଣ୍ଣ ଆଶା ଅଛି।
ବିଜେଡି ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା ଦେଖିପାରୁଥିବେ, ନିର୍ବାଚନ ସମୟରେ ଆଜି ହିଁ ଆପଣମାନେ ଦେଖିଥିବେ ଲୋକ ସଂଖ୍ୟା, ଜନସମୁଦ୍ର। ଏ ଜନସମୁଦ୍ର ଆପଣମାନେ ଅନୁମାନ କରୁଥିବେ କେଉଁ ଦଳର କେଉଁ ସ୍ଥିତି ଅଛି। କିନ୍ତୁ ବିଜେପି ଦଳ ଠିକ୍ ମଜବୁତ ଅଛି, ତାର ସ୍ଥିତି ବହୁତ ମଜବୁତ ଅଛି।